ସମସ୍ତଙ୍କ ଲାଇଫ୍ରେ ଦଶମଟା ଗୋଟେ ବହୁତ ସ୍ପେଶାଲ୍ ଜିନିଷ ଥାଏ, ସ୍ପେଶାଲ୍ ଫ୍ୟାକ୍ଟର ଥାଏ। ତ ମୋର ବି ସେମିତି ହିଁ ଥିଲା। ବହୁତ ଜିନିଷ ନୋଷ୍ଟାଲଜିକ୍ ମେମୋରିଜ୍, ଯେମିତି ଏଇ ଫିଲ୍ମଟି ଯାହା ଦଶମ, ତ ବହୁତ ବହୁତ ମେମୋରିଜ୍ ଅଛି ଯେଉଁଟାକି ଫିଲ୍ମରେ ଦେଖିବାକୁ ଆପଣ ପାଇବେ ଯାହାହେଲେ ବି, କାହିଁକିନା ସବୁ ଆମରି କାହାଣୀ ହିଁ ଅଛି ଫିଲ୍ମ ଭିତରେ। ଆମେ ଷ୍ଟୋରି ଆଲର୍ଟ ବି ସେମିତି ହେଇଛି ଯେ ଆମ ଟିମ୍ ବସିଲେ, ସମସ୍ତଙ୍କର ଦଶମର ଷ୍ଟୋରିଜ୍ ନିଆହେଲା, ସମସ୍ତଙ୍କର ଏକ୍ସପିରିଏନ୍ସ, ଆଣ୍ଡ ଯେଉଁଟା ଲାଗିଲା କି ଦର୍ଶକ ପାଖକୁ ପହଞ୍ଚିବା ଦରକାର, ସେଇ ଜିନିଷକୁ ଚେଷ୍ଟା କରୁଛୁ ଫ୍ରେମ୍ରେ ରଖିବା ପାଇଁ। ସେଇଟା ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ ପାସ୍ ହେଉଛି କି ଫେଲ୍ ହେଉଛି। ବାକି ଏ ଫିଲ୍ମଟି ଗୋଟେ ରିଲେଟେବୁଲ୍ ଜିନିଷଟି, ଯେହେତୁ ଟାଇଟେଲରୁ ଜାଣିପାରୁଥିବେ କି ଦଶମ ଜର୍ଣ୍ଣିଟା ସମସ୍ତେ କରିଛନ୍ତି, ଆଣ୍ଡ ଯେଉଁମାନେ 15 ବର୍ଷ ଉପରକୁ ସେମାନେ କରିଛନ୍ତି, ଆଣ୍ଡ ଯେଉଁମାନେ କରି ବି ନାହାନ୍ତି ସେମାନେ ବି ରିଲେଟ୍ କରିପାରିବେ କି ତାଙ୍କୁ କରିବାର ଅଛି ଆଗକୁ। ତ ସେଇ ଜିନିଷର ଗୋଟେ ବହୁତ USP ଫ୍ୟାକ୍ଟରଟା ହେଉଛି ଆମ ସବଜେକ୍ଟ, କଣ୍ଟେଣ୍ଟ। ଏଥିରେ କେହି ହିରୋ ନାହାନ୍ତି, କିଛି ନାହାନ୍ତି, କଣ୍ଟେଣ୍ଟ is the king. ଆଉ କାଷ୍ଟିଂକୁ ପ୍ରପର୍ ରଖିବାକୁ ଚେଷ୍ଟା କରୁଛୁ ଯେତିକି ଯାହା ହେଇପାରୁଛୁ ଆମ ଦ୍ୱାରା। ଆଣ୍ଡ let's Hope ଆପଣମାନଙ୍କର ଭଲ ପାଇବା ଯେମିତି ଓଡ଼ିଆ ସିନେମାକୁ ଅବିକା ମିଳୁଛି, ସେଇଟା ହିଁ ଆମମାନଙ୍କୁ ସାହସ ଦେଉଛି ଆକ୍ଚୁଆଲି କି କିଛି ଏକ୍ସପେରିମେଣ୍ଟ କରିବା ପାଇଁ। ତ ସେମିତି ଭଲ ପାଇବା ରଖନ୍ତୁ, ଆମେ ବି କିଛି ଭଲ ସବଜେକ୍ଟ କରିକି ଦେଖେଇବୁ ଆପଣମାନଙ୍କୁ। ଦେଖନ୍ତୁ, ଆମେ ଗୋଟେ ଜିନିଷ ହେଉଛି କି ମୋର ଗୋଟେ ହିଁ ଏମ୍ ଅଛି କି ଅଡ଼ିଏନ୍ସକୁ ଏଣ୍ଟରଟେନ୍ କରିବା, ଆଣ୍ଡ କେଉଁଠି ନା କେଉଁଠି ଆମ ଟିମ୍ ବି ମୋତେ ସେମିତି ହିଁ ମୁଁ କେଉଁଠି ନା କେଉଁଠି ସେଇ ଜାଗାରେ ଆସିକି ପହଞ୍ଚୁଛି କି ତାଙ୍କର ବି ସେମ୍ ହିଁ ଗୋଲ୍ ଅଛି, ସେମ୍ ଅବଜେକ୍ଟିଭ୍ କି ଆମ ଦର୍ଶକ କେମିତି ଏଣ୍ଟରଟେନ୍ ହୁଅନ୍ତୁ। ତ ତାକୁ ଜଷ୍ଟିଫାଏ କରିବା ପାଇଁକି ଏଇ ଜର୍ଣ୍ଣିଟି ଚାଲିଛି, ଆଣ୍ଡ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଏତିକି ଅପରଚ୍ୟୁନିଟି ମିଳୁଛି। ଯେଉଁଦିନ ଆପଣମାନଙ୍କ ଭଲ ପାଇବା ବନ୍ଦ ହେଇଯିବ, ସେଦିନ ଅପରଚ୍ୟୁନିଟି ବି ବନ୍ଦ ହେଇଯିବ। ସେତେବେଳେ ବହୁତ ଡିଫିକଲ୍ଟ ହେବ। ବଟ୍ ଅବିକା ମୋତେ ଜମା ବି ଡିଫିକଲ୍ଟ ହେଉନି, ଯେହେତୁ ଲୋକମାନଙ୍କ ଭଲ ପାଇବା ଅଛି। ସେଇଥିପାଇଁ କେଉଁଠି ନା କେଉଁଠି ପ୍ରଡ୍ୟୁସର୍ସ ମାନେ ଚାହୁଁଛନ୍ତି କି ୟାକୁ ନେଇକି ଏକ୍ସପେରିମେଣ୍ଟ କରିପାରିବା, ୟାକୁ ନେଇକି କିଛି ଗୋଟେ କ'ଣ କରିପାରିବା। ତ ଭଲ, ସେମାନେ ଚାହୁଁଥାନ୍ତୁ ଏମିତି, ତ ଆପଣମାନଙ୍କ ଭଲ ପାଇବା ବି ସେମିତି ଥାଉ। ଏକ୍ଜାକ୍ଟଲି, ତ ସେଇଟା ଦର୍ଶକଙ୍କ ଉପରେ, କାହାକୁ ଖରାପ ଲାଗିବି କାହାକୁ ଭଲ ଲାଗିବି ସେଇଟା ତାଙ୍କ ଉପରେ। ମୁଁ ମୋ କାମ କରିବାକୁ ଆସିଛି, ମୁଁ ମୋ କାମ କରିବି। ବାକି ସେ କାମଟାକୁ କେତେ ଜଷ୍ଟିଫାଏ କରାଉଛି କି ନାହିଁ, ଯେଉଁମାନେ ଭଲ ପାଉଛନ୍ତି ତାଙ୍କ ପାଇଁ କରୁଛୁ, ଯେଉଁମାନେ ଭଲ ନ ପାଉଛନ୍ତି ଚେଷ୍ଟା କରିବି କି ସେମାନେ ଭଲ ପାଆନ୍ତୁ, ସେମିତିଆ ସବଜେକ୍ଟ ଆଉ ସେମିତିଆ କଣ୍ଟେଣ୍ଟ କରିବି। ମୋର ଲାଇକ୍ ଯେମିତି କଥା ହେଉଥିଲି ଡେଲିଭରି ବୟ ବିଷୟରେ, ସେ ଫିଲ୍ମଟି ଆମେ ବନେଇଥିଲୁ। ଏଇଗୁଡ଼ା ଲାଇକ୍ ଏଇ ଯେଉଁ କଣ୍ଟେଣ୍ଟ ରିଲେଟେଡ଼୍ ଜିନିଷ କେଉଁଠି ନା କେଉଁଠି ମନରେ ଥିଲା କି କଲେକ୍ଟ ମାନେ କନେକ୍ଟ କରିବ ଲୋକଙ୍କୁ, ଆଣ୍ଡ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ କନେକ୍ଟ କରିଛି। ତ ଏଇଟା ଗୋଟେ ଆମ ଟିମ୍ ପାଇଁ, ମୋ ପାଇଁ ବି ଗୋଟେ ବହୁତ ଗୁଡ୍ ନ୍ୟୁଜ୍ କହିବାକୁ ଗଲେ, ଗୋଟେ ପଜିଟିଭ୍ ଫ୍ୟାକ୍ଟରଟେ, ହୋପ୍ ଦେଉଛି କି ଭଲ କାମ କରିବା ପାଇଁକି। ଆଉ ଟିକେ ମନୋବଳ ଷ୍ଟ୍ରଙ୍ଗ ବି ହେଇଯାଉଛି କି ଚାଲ ଆମେ ଗଲେ ବି ଲୋକ ଅଛନ୍ତି ଦେଖିବା ପାଇଁ। ଏସି ଆପଣ କହିଦେଲେ ଗୋଟେ ଭଲ ଜିନିଷ, ତ ଆଶା କରୁଛି ଆପଣଙ୍କ କଥାଟା ସତ ହଉ, ଆପଣଙ୍କ କଥାଟା ଲାଇକ୍ ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ। ଏଇ ଫିଲ୍ମଟିକୁ ବି ଲୋକମାନେ ସେମିତି ଭଲ ପାଇବା ଦିଅନ୍ତୁ ଯେମିତି ପୂର୍ବ ଫିଲ୍ମସ୍ ଗୁଡ଼ାକୁ, ଯେମିତି ରିସେଣ୍ଟ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକୁ ଦେଉଛନ୍ତି ଭଲ ପାଇବା। କଣ୍ଟେଣ୍ଟ ମୋତେ ଗୋଟେ ହିଁ ଜିନିଷ ଲାଗେ କି କଣ୍ଟେଣ୍ଟ ଭଲ ଥିଲେ ଅଡ଼ିଏନ୍ସ ଦେଖିବେ, କଣ୍ଟେଣ୍ଟ ଭଲ ନଥିଲେ ଅଡ଼ିଏନ୍ସ ଦେଖିବେନି, ଅଡ଼ିଏନ୍ସ ଗାଳି ଦେବେ। ତ ଏଥିରେ ଅଡ଼ିଏନ୍ସର କିଛି ବି ଭୁଲ ନାହିଁ। ଆମେ କେଉଁଠି ନା କେଉଁଠି କଣ୍ଟେଣ୍ଟ ଦେଇପାରିନୁ, ସେଇଥିପାଇଁ ଆମେ ସୋଦା ଶୁଣୁଛୁ, ଆଜି ଯାଏଁ ବି ସୋଦା ଶୁଣୁଛୁ କେଉଁଠି ନା କେଉଁଠି। ତ କଣ୍ଟେଣ୍ଟ ଆସ୍ତେ ଆସ୍ତେ ଠିକ୍ ହେଉଛି, ସେଇ ଯେଉଁମାନେ ଶୋଧୁଥିଲେ ସେମାନେ ଭଲ ପାଇବା ବି ଦେଉଛନ୍ତି। ତ ଆଗକୁ ଆହୁରି କଣ୍ଟେଣ୍ଟ ଭଲ ହେଲେ ସେମାନେ ଆହୁରି ପ୍ରଶଂସା କରିବେ ଆଣ୍ଡ ଆମମାନଙ୍କୁ ଆହୁରି ୱିଲ୍ ମିଳିବ ଆଉ ଭଲ କଣ୍ଟେଣ୍ଟ କରିବା ପାଇଁ। ହଁ, ଡେଫିନେଟଲି ସେଇଟା ସବୁ ଆର୍ଟିଷ୍ଟ ମାନେ ଆମର ହେଇ ବି ଗଲେଣି, ଆଉ ସେଇଟା ହେବାଟା ବହୁତ ଇମ୍ପୋର୍ଟାଣ୍ଟ। ଆମର ଆମକୁ ନିଜ ଭଏସ୍ ଆମକୁ ରେଜ୍ କରିବାକୁ ପଡ଼ିବ। ଯେଉଁଠି ବି ଆମର ଓପିନିଅନ୍ ଯାହା ବି ଅଛି କି ସିନିୟରିଟି ଜୁନିୟରିଟି, ମୋତେ ଲାଗେ କି କ୍ରିଏଟିଭ୍ ଫିଲ୍ଡରେ ସିନିୟରିଟି ଜୁନିୟରିଟି ନଥାଏ। କ୍ରିଏଟିଭ୍ ଆସ୍ପେକ୍ଟଟା ହିଁ ସେମିତିଆଟା କି ସମସ୍ତଙ୍କ ଓପିନିଅନ୍କୁ ରେସ୍ପେକ୍ଟ ଦେଇକି କାମ କଲେ ହିଁ ଗୋଟେ ଭଲ ସବଜେକ୍ଟଟି ବାହାରେ। ଆଣ୍ଡ ଯେଉଁଠି ରେସ୍ପେକ୍ଟ ଓପିନିଅନ୍କୁ ମିଳୁଛି ସେଇଠି କାମ କରିବାଟା ଉଚିତ। ଆଣ୍ଡ ଯେଉଁଠି ଗୋଟେ ଭଲ କଣ୍ଟେଣ୍ଟ ପଛରେ ଲୋକ ଲାଗିଛନ୍ତି ରାଦର ଦ୍ୟାନ୍ କି ହାଇ ବଜେଟ୍, ହାଇ ଅଲଗା ଜାଗାରେ ଯାଇ ସୁଟ୍ କରିଦେବା ଏଇଠି, ସେଇଟାକୁ ନ କନସିଡ଼ର କରିକି ଗୋଟେ ଭଲ କଣ୍ଟେଣ୍ଟ ଯେଉଁଟାକି ଲୋକ ତାଙ୍କର 2 ଘଣ୍ଟା ଦେଇକି ଆସୁଛନ୍ତି, ସିଏ ଏନ୍ଜୟ କରିବା ଦରକାର। ତାଙ୍କ ପାଇଁ ବନଉଛେ ଆମେ, ଆମ ପର୍ସନାଲ୍ ଫନ୍ ପାଇଁ ବନଉନେ ସବଜେକ୍ଟ କି ଆମ ଇନକମ୍ ପାଇଁ କି ଚାଲ ଏଇଟା। ବଟ୍ ଏଇ ଟିମ୍ର ଗୋଟେ ଭଲ ଆସ୍ପେକ୍ଟ ଏଇଟା କି ସମସ୍ତଙ୍କର ଗୋଲ୍ ଆଉ ଅବଜେକ୍ଟିଭ୍ ଗୋଟେ କି ଭଲ କଣ୍ଟେଣ୍ଟ କରି ଲୋକଙ୍କୁ ଏଣ୍ଟରଟେନ୍ କରିବା।